ଦେଖିଛନ୍ତି, ପୋର୍ଟାଲ ବର୍ତ୍ତମାନ କାମ ଚାଲିଛି। ଟେକ୍ନିକାଲ ଟିମ୍ ପୁରା ଲାଗିଛନ୍ତି ଜୋରସୋରରେ। ପୋର୍ଟାଲ ଅଲରେଡ଼ି ସବୁ ଚେଞ୍ଜ ହେଇଗଲାଣି। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ପ୍ରଭାତୀ ଅପାର ଫଟୋ ଏବଂ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ମଧ୍ୟ ଏଠି ଦେଖିପାରୁଥିବେ ସିଧାସଳଖ ଏବଂ କନକ ବର୍ଦ୍ଧନ ସିଂହ ଉପମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ପୋର୍ଟାଲରେ ଆମର ନେକ୍ସଟ ଯିଏ ଥିଲେ, ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ତାଙ୍କର ଅଲରେଡ଼ି ସବୁ କଟିଗଲାଣି ଏବଂ ଆମର ନୂଆ ମୁଖ୍ୟମନ୍ତ୍ରୀମାନଙ୍କର ଫଟୋ ସବୁ ଆସିଗଲାଣି ପୋର୍ଟାଲରେ। ତେଣୁ ଖୁବ୍ ଶୀଘ୍ର କାମ ଧଡ଼ାଧଡ଼ ଚାଲିବ ଏବଂ ଯେଉଁ ପୋର୍ଟାଲ ଏତେ ଜଲ୍ଦି କାମ ହେଉଛି, ବର୍ତ୍ତମାନ କାଲି ପିଏମ୍ କିଷାନର ଯେତେ ଜଣଙ୍କ ଦୁଇ ଜଣ ତିନି ଜଣ ଆସିକି ଯେଉଁ ରେଜିଷ୍ଟ୍ରେସନ କଲେ, ସେମାନଙ୍କର ସାଙ୍ଗେ ସାଙ୍ଗେ ଓଟିପି ଆସିଲା ଏବଂ ପୋର୍ଟାଲ ସ୍ପିଡ଼ି କାମ କରୁଛି। ଆଗରୁ ଯେଉଁ ପୋର୍ଟାଲ ପାଇଁ ଆମେ ପ୍ରୋବ୍ଲେମ୍ ସୃଷ୍ଟି ହେଉଥିଲା, ଆମେ ମାରୁଥିଲୁ, ଓଟିପି ଯାଉନଥିଲା। ଏବେ କିନ୍ତୁ ପୋର୍ଟାଲ ପୁରା ଧଡ଼ଧଡ଼ କାମ କରୁଛି। ଯେକୌଣସି କାମ କଲେ ବି ପୋର୍ଟାଲ ସ୍ପିଡ଼ି ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନ କରିକି ଆମର ଆପଣମାନଙ୍କ ନିକଟରେ ଯେଉଁ ଜନସେବା କେନ୍ଦ୍ର ଥିବ, ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। କୌଣସି ଦଣ୍ଡିଆ ଯେଉଁ ବୁଲୁଛନ୍ତି, ସେମାନଙ୍କ କଥା ଜମା ଶୁଣନ୍ତୁ ନାହିଁ। ସୁଭଦ୍ରା ଯୋଜନା କେବଳ ଅନଲାଇନ୍, ଅଫଲାଇନ୍ ପ୍ରୋସେସିଂ ଜମା ନାହିଁ। ଯେଉଁମାନେ ଫର୍ମ ନେଇକି ଗାଁରେ ବୁଲିକି କହୁଛନ୍ତି ଆମେ କରିଦେବୁ ସୁଭଦ୍ରା ଯୋଜନା, ସେମାନଙ୍କ କଥା ଆଜ୍ଞା ଜମା ଶୁଣନ୍ତୁ ନାହିଁ। ପ୍ରତ୍ୟେକ ଜିନିଷ ଆପଣମାନେ ସିଧାସଳଖ ଅନଲାଇନ୍ରେ ପକାନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଆମ ଅପା ଶ୍ରୀମତୀ ପ୍ରଭାତୀ ପରିଡ଼ା ଅପା ବର୍ତ୍ତମାନ ଡାଇରେକ୍ଟ କହିସାରିଛନ୍ତି ଚ୍ୟାନେଲ ମାଧ୍ୟମରେ ଯେ ଆମର ସୁଭଦ୍ରା ଯୋଜନା ଯେଉଁ ପୋର୍ଟାଲ କାମ ଚାଲିଛି, ଏହା ମାସେ 90 ଦିନ, 100 ଦିନ ବି ଲାଗିବନି, ତା ପୂର୍ବରୁ ମଧ୍ୟ ଲଞ୍ଚ ହେଇଯାଇପାରେ। ତେଣୁ ଆପଣ ଏଇଥିରୁ ଭାବୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯାହା କହିଛନ୍ତି ଯେ 100 ଦିନ ପୂର୍ବରୁ ମଧ୍ୟ ଲଞ୍ଚ ହେଇଯାଇପାରେ, ସେମିତି କିଛି ବି କହିହେବ ନାହିଁ। ଯଥାଶୀଘ୍ର ଲଞ୍ଚ ହେଲା ମାନେ ସାଙ୍ଗେ ସାଙ୍ଗେ ପୁଣି ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ ଯେ ସୁଭଦ୍ରା ଯୋଜନା ଲଞ୍ଚ ହେଇଗଲା। ସେତେବେଳେ ଆପଣମାନେ କ'ଣ କରିବେ? ତେଣୁ ଆପଣମାନେ ଆଗରୁ ଯଦି ଆପଣଙ୍କର ଠିକଣା ପ୍ରମାଣପତ୍ର ଏବଂ ଆୟ ପ୍ରମାଣପତ୍ର ରେଡ଼ି କରିନଥିବେ, ସେତେବେଳକୁ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ତେଣୁ ଯଥାଶୀଘ୍ର ମୁଁ ଆପଣମାନେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁ ମିଶନ ଶକ୍ତି ମା ମାନେ ଅଛନ୍ତି, ଆପଣଙ୍କ ସ୍ୱାମୀମାନେ ସମସ୍ତେ ଏବଂ ଯେଉଁମାନେ ପୁଅ ଅଛନ୍ତି, ସେମାନେ ମା ମାନଙ୍କୁ ହେଲ୍ପ କରନ୍ତୁ, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ହେଲ୍ପ କରନ୍ତୁ, ସେମାନଙ୍କ ନାଁରେ ଆବେଦନ କରନ୍ତୁ। ମୁଖ୍ୟତଃ ଆବେଦନ କରିବା ପାଇଁ ଗୋଟେ ପ୍ରଥମ ଜିନିଷ ହେଲା, ଆପଣମାନେ ପଟ୍ଟା ନେବେ, ଘରବାଡ଼ି ପଟ୍ଟା ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ଗୋଟେ ପାସପୋର୍ଟ। ଆଉ ଯଦି ଆପଣମାନଙ୍କ ସ୍ୱାମୀମାନଙ୍କର ଥିବ କ'ଣ ଯେଉଁଟା ଆୟ ପ୍ରମାଣପତ୍ର ଆପଣଙ୍କ ସ୍ୱାମୀମାନଙ୍କର ଅଛି, ଯଥାଶୀଘ୍ର ଆପଣ ଆଣିକି ଆପଣଙ୍କ ସ୍ତ୍ରୀଙ୍କର ଯେତେବେଳେ ଆପଣ ବାଡ଼ଉଛନ୍ତି ଇନକମ୍, ସେ ସମୟରେ ଆପଣଙ୍କ ସ୍ୱାମୀର ଇନକମ୍ଟା ଆଣିକି ଏଠି ଜନସେବା କେନ୍ଦ୍ରରେ ଦିଅନ୍ତୁ। ଦେଲେ କ'ଣ ହେବ ନା, ଆପଣଙ୍କ ସ୍ୱାମୀ ଯେହେତୁ ପାଇଛନ୍ତି ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ସ୍ତ୍ରୀ ଖୁବ୍ ଶୀଘ୍ର ପାଇବେ, ଯଥାଶୀଘ୍ର 4-5 ଦିନ ଭିତରେ ପାଇଯିବେ। ଆଉ ଯଦି ଆପଣଙ୍କ ସ୍ୱାମୀଙ୍କର ଥାଇକି ଆପଣ ନଦେବେ, ସ୍ତ୍ରୀଙ୍କର ବହୁତ ଡେରି ହେବ। ତେଣୁ ସ୍ୱାମୀର ଇନକମ୍ଟା ସ୍ତ୍ରୀର ଇନକମ୍ ସମୟରେ ବହୁତ ଜରୁରୀ କାମରେ ଲାଗିବ। ତେଣୁ ଆପଣମାନେ ଏଇସବୁ ଡକୁମେଣ୍ଟ ଧରିକି ଆସନ୍ତୁ। ଆପଣମାନେ ପ୍ରଥମେ ମନେ ରଖନ୍ତୁ, ଭୋଟର କାର୍ଡ଼, ଆଧାର କାର୍ଡ଼, ଆମର ଘର ବାଡ଼ି ପଟ୍ଟା ଆଉ ପାସପୋର୍ଟ ଗୋଟେ, ସ୍ୱାମୀ ସ୍ତ୍ରୀ ଦିହିଙ୍କର ଆଧାର, ଦିହିଙ୍କର ଭୋଟର ଆଉ ଇନକମ୍ ଯଦି ଥିବ ଆପଣଙ୍କ ସ୍ୱାମୀମାନଙ୍କର, ତାକୁ ନେଇକି ଆସିବେ ଏବଂ ଜନସେବା କେନ୍ଦ୍ରରେ ତାକୁ ଦେବେ। ଦେଲେ ସେ ଅପଲୋଡ଼ କରିବେ, କିଛି ଆପଣଙ୍କ ପ୍ରୋବ୍ଲେମ୍ ହେବନି। ଆପଣ କ'ଣ ହେବ, ଯଥାଶୀଘ୍ର ପାଇଯିବେ ଆପଣଙ୍କ ଇନକମ୍, ଆପଣ ଆୟ ପ୍ରମାଣପତ୍ର ଯଥାଶୀଘ୍ର ପାଇଯିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏ ଫର୍ମଟାରେ ଆପଣମାନେ ଟିପ ମାରନ୍ତୁ କି ନାହିଁ ସିଗ୍ନେଚର କରନ୍ତୁ, ଏଇଟାକୁ ନିହାତି ପକ୍ଷରେ ଆପଣ ଫିଲ୍ଅପ୍ କରିବେ। ମୁଁ ଆପଣମାନେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯଦି ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ଏଇ ଫର୍ମ ଦ୍ୱାରା ଆପଣ ଦସ୍ତଖତ ମାରିବେ, ନଚେତ ନାହିଁ ଟିପ ଦେବେ। ଦେଇକରି ଆପଣ ଜନସେବା କେନ୍ଦ୍ରରେ ଏଇଟାକୁ ଡିପୋଜିଟ୍ କରିବେ। ଆପଣମାନେ ସେମିତି ଯାଇ ବାଡ଼େଇ ଦେଲେ କିଛି ଲାଭ ହେବନି ଆଜ୍ଞା। ଗାଇଡ଼ଲାଇନ୍ ସବୁ ଚେଞ୍ଜ କରାହେଇଛି। ଆପଣ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କ ଗାଁ ନାଁ, ତଥ୍ୟ ସବୁ ଏଥିରେ ଫିଲ୍ଅପ୍ କରିଦେବେ। ଆପଣ ପର୍ଟିକୁଲାର ଏଇ ଗାଁର ଏଇ ଠିକଣା ବୋଲି ଆପଣ ଏଥିରେ ଲିଖିତ କରିବେ ଏବଂ ଟିପ ଆପଣ ତଳକୁ ଦିଅନ୍ତୁ, ଆପଣ ସିଗ୍ନେଚର କରନ୍ତୁ, ଯାହା ବି କରନ୍ତୁ, ଏଇଟାକୁ କରିଦେବେ। ଆଉ ଆପଣଙ୍କ ସ୍ୱାମୀମାନଙ୍କର ଯଦି ଇନକମ୍ ଥିବ, ଏଇ ଦୁଇଟା ଜିନିଷକୁ ଗୁରୁତ୍ୱ ଦେବେ। ଦେଖିବେ ଯଥାଶୀଘ୍ର ଆପଣମାନେ ଶୀଘ୍ର ପାଇପାରିବେ ଏବଂ କୌଣସି ଅସୁବିଧା ହେବନି। ମୁଁ ମଧ୍ୟ କାଢ଼ିକି ଦେଉଛି। ମୋ ମଉସା ଅଛନ୍ତି, ତାଙ୍କୁ ଦେଲି। ଏପଟେ ଆଉ ଜଣେ ମଉସା ଅଛନ୍ତି, ଦେଖନ୍ତୁ ବସିଛନ୍ତି, ତାଙ୍କୁ ମଧ୍ୟ ଡିକ୍ଲାରେସନ୍ ଫର୍ମ ଦେଇଛି। ଏଠି ମୋ ସାଙ୍ଗ ଆସି ଠିଆ ହେଇଛି, ସିଏ ମଧ୍ୟ ନେବ କାଢ଼ିକି ଡିକ୍ଲାରେସନ୍ ଫର୍ମ ନେଇକି ସେଥିରେ ଫିଲ୍ଅପ୍ କରିକି ଆଣିବ। ଯେଉଁଟା ନିୟମ ରହୁଛି, ସରକାରଙ୍କ ଗାଇଡ଼ଲାଇନ୍ ତାକୁ ମାନନ୍ତୁ ଏବଂ ସିଏସସି ସେଣ୍ଟରରେ ଯାଇକି ଆପଣ ପହଞ୍ଚିକି ଆପଣମାନେ ଏଇ ଜିନିଷଟାକୁ ନିହାତି କରିନିଅନ୍ତୁ। ହାର୍ଡ଼ଲି ହେଲେ ଆପଣଙ୍କର ଯଦି ସ୍ୱାମୀମାନଙ୍କର ଇନକମ୍ ଥିବ, ତାହେଲେ ସ୍ତ୍ରୀମାନେ 5-6 ଦିନ କି 8 ଦିନ ଭିତରେ ପାଇଯିବେ। ଆଉ ଯଦି ନାହିଁ, ତାହେଲେ ନୂଆ ଆପଣଙ୍କ ସ୍ତ୍ରୀମାନଙ୍କର ପଡ଼ୁଛି, ଆପଣ ଫ୍ରେଶ୍ ଅଛନ୍ତି, ତାହେଲେ ସ୍ତ୍ରୀମାନଙ୍କର ଆସିବା ପାଇଁ ସ୍ୱାମୀମାନଙ୍କର ଯଦି ଥିବ, ସ୍ତ୍ରୀମାନଙ୍କର ଟିକେ ଶୀଘ୍ର ଆସିବ। ଯଦି ସ୍ୱାମୀମାନଙ୍କର ଇନକମ୍ ନାହିଁ, ସ୍ତ୍ରୀମାନଙ୍କର ଆଇଲା ଆସିବ 10-15 ଦିନ ଡେରି ହେବ। ନାଇଁ ଯଦି ଉପର ସ୍ତରରୁ ମାନେ ଆମର ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଯଦି ସାର୍ ଉପର ମୁଣ୍ଡରୁ ପ୍ରେସର ଆସିବ, ବ୍ଲକର ସବୁ କର୍ମଚାରୀମାନଙ୍କୁ ଶୀଘ୍ର ଯାହା ଆବେଦନ କରାହେଉଛି, ଇନକମ୍ ଆୟ ପ୍ରମାଣପତ୍ର ଓ ଠିକଣା ପ୍ରମାଣପତ୍ର, ଏଗୁଡ଼ା ଜଲ୍ଦି ତାଙ୍କର ଆପ୍ରୁଭାଲ୍ କରାନ୍ତୁ, ତାହେଲେ ଉପର ମୁଣ୍ଡରୁ ପ୍ରେସର ପଡ଼ିଲେ ମୋର ଅନୁମାନ ଶୀଘ୍ର ଆସିଯାଇପାରେ। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ, ସେଥିରୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜନସେବା କେନ୍ଦ୍ର ଉପରେ।